ମୋତେ ଯେତେବେଳେ ସେ ସ୍ତ୍ରୀ ଲୋକ କହିଗଲେ, କାଲିଠୁ ମୋତେ ଜମା ନିଦ ହେଉନି। ମୋତେ ସେ କାହିଁକି ମୋତେ କହିଲେ ଡାକୁଟେ ମୋର ଯାଇଯାଉଛି ବୋଲି ମୋ
ଦେଲେ ମୋ ମୁଣ୍ଡ କାନ କ'ଣ ହେଇଯାଉଛି, ଟିକେ ପାଣି ପିଇବି ଦେ।
ତମେ ଏମିତି ହଉଛ, ମୁଁ କ'ଣ କରିବି? ମୋ ମୁଣ୍ଡ କାମ କରୁନି। ଏବେ ଫୋନ୍ ଉଠଉନାହାନ୍ତି, କେହି ବି ଫୋନ୍ ଉଠଉନାହାନ୍ତି, ଖାଲି ବ୍ୟସ୍ତ ଦେଖାଉଛି ଫୋନ୍। ଗୋଟେ ଅଲଗା ନମ୍ବରରୁ କଲ୍ ଆସି ଗୋଟେ
ମୁଁ ଯିବିନି କୁଆଡ଼େ।
ଚାଲୁନ।
ମୁଁ ଯିବିନି, ମତେ ଭଲ ଲାଗୁନି କୁଆଡ଼େ ଅସୁବିଧା। ମୋର କିଛି ବି ହେଇନି, ମତେ କେମିତି ବାଧ୍ୟ କରୁଛନ୍ତି ହସ୍ପିଟାଲ ଯାଅ ବୋଲି। ମୋର କିଛି ହେଇନି ହେଲା ତ କେତେ ଜଣ ଲାଗିଛି ଆ ଦେହରେ। ଆରେ ମୋ ଦେହଟା ଭଲ ଲାଗୁନି ହେଲେ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ମୋ ଧନ ସକାଳୁ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୋତେ ଗୋଟେ ସମ୍ ହସ୍ପିଟାଲରୁ କଲ୍ ଆସିଥିଲା କି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ମାନେ ସକାଳେ ସେ କହିଲେ କି ଆମ ଭଣଜା ଆସିଥିଲେ, ତାଙ୍କୁ ଛାଡ଼ିବା ପାଇଁ ଯାଇଥାନ୍ତେ, କିନ୍ତୁ ମୋତେ ଏବେ କଲ୍ ଆସୁଛି କି ସମ୍ ହସ୍ପିଟାଲ ପାଖରୁ କି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ମୁଁ ସେ କଥା ଜାଣିନି। ଆଉ ମୁଁ କଲ୍ କଲେ ତାଙ୍କୁ କଲ୍ ବି ଲାଗୁନି। ମାମା ଏବେ ଘରେ ନାହାନ୍ତି। ମୁଁ ସମସ୍ତଙ୍କୁ ଫୋନ୍ କରିକି ଡାକିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋ ମାମା ଫୋନ୍ ନେଇନାହାନ୍ତି, ଘରେ ଫୋନ୍ ଅଛି। ମୋ ଧନ ବି ଫୋନ୍ ଉଠାଉନାହାନ୍ତି। ଆକ୍ଚୁଆଲି ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେଇ ନମ୍ବରଟା ସୁଇଚ୍ ଅଫ୍ ହେଇଯାଇଛି। ତାପରେ ଲିଟୁନା ଭାଇଙ୍କୁ ମୁଁ କଲ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। ମୁଁ ଆଉ ଥରେ ଟ୍ରାଏ କରୁଛି। ଲାଗୁନି। ଘରେ ବି ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ମୋ ଦେହ ଖରାପ ସକାଶେ। କୁଆଡ଼େ ଗଲେ ସକାଳୁ କହିବି ଘରେ ଗଲେନି କି ମୁଁ ଆଡ଼େ ଯାଉଛି ବୋଲି। କାଲି ଏତିକି ଜାଣିଥିଲି କି ମୋ ଭଣଜାଙ୍କୁ ଛାଡ଼ିବା ପାଇଁ ଯାଇଥାନ୍ତେ। ମାମା ବୋଧେ ଆସିଲେ। ମାମା, ତମ ପୁଅ କୁଆଡ଼େ ସକାଳୁ ଯାଇଥିଲେ ଯୋଉ, ମୋତେ ଏବେ ସମ୍ ହସ୍ପିଟାଲ ପାଖରୁ କଲ୍ ଆସୁଛି କି ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଗୋଟେ ନମ୍ବରରୁ କଲ୍ ଆସିକି କହୁଛନ୍ତି।
କିଏ କହିଲା?
ଗୋଟେ ନମ୍ବରରୁ କଲ୍ ଆସିଥିଲା। ତାପରେ ଲିଟୁନା ଭାଇଙ୍କୁ ମୁଁ ଫୋନ୍ କରୁଛି, ସିଏ ବି ଫୋନ୍ ଉଠାଉନାହାନ୍ତି, କେହି ବି ଫୋନ୍ ଉଠାଉନାହାନ୍ତି, ଖାଲି ବ୍ୟସ୍ତ ଦେଖାଉଛି ଫୋନ୍। ଗୋଟେ ଅଲଗା ନମ୍ବରରୁ କଲ୍ ଆସି ଗୋଟେ ତାଙ୍କ ଫୋନ୍ ବି ଲଗେଇଲି, ତାଙ୍କ ଫୋନ୍ ବି ଆଉ ଗୋଟେ ଲୋକଟା ଫୋନ୍ ଉଠେଇକି କହୁଛି, ଆମେ ସମ୍ ହସ୍ପିଟାଲ ପାଖରେ ଅଛୁ, ତମେ ଜଲ୍ଦି ଆସ।
କ'ଣ କରିବି ମୁଁ? ଲଗଉନି ଲିଟୁନାକୁ।
ମୁଁ ଲଗେଇଲି, ତାଙ୍କ ଫୋନ୍ ଖାଲି ବ୍ୟସ୍ତ ଦେଖାଉଛି, ଜମା ଲାଗୁ ମାନେ କେହି ଉଠଉନାହାନ୍ତି ଫୋନ୍।
କ'ଣ କରିବ ମାନେ, ସେ ତ ଏବେ ଗଲା ଭଲରେ।
ହ୍ୟାଲୋ, କୋଉଠି ଅଛ? ମେଡ଼ିକାଲ ଭିତରେ? କାହାର କ'ଣ ହେଇଛି? କାହାର ଆକ୍ସିଡେଣ୍ଟ କିଛି ହେଇନି ତ? ହଁ, ଆଉ ଯୋଉ ଗୋଟେ ଲୋକଟା ଫୋନ୍ ଉଠେଇକି, ଯୋଉ ଲୋକଟା ଫୋନ୍ ଉଠେଇଥିଲା, ସିଏ କିଏ? ହଁ, ଗୋଟେ ଲୋକଟା ଫୋନ୍ ଉଠେଇଥିଲା ବା। ହଉ ହଉ।
କିଏ କଲ୍ କରିଥିଲା?
ଲିଟୁନା ଭାଇ ଫୋନ୍ ଉଠେଇଲେ, କହିଲେ ହସ୍ପିଟାଲ ଭିତରକୁ ମୁଁ ଏବେ ଯାଉଛି, ତା ଭିତରେ କାହାର ଆକ୍ସିଡେଣ୍ଟ ହେଇଛି ମୁଁ ଜାଣିନି, କିନ୍ତୁ ରାଜା ଗାଡ଼ି ଏଇଠି ଥୁଆ ହେଇଛି, ମୁଁ ଏବେ ଯାଉଛି, ଯେତେ ଯାଇକି ଫୋନ୍ କରୁଛି। ମୁଁ କହିଲି କିଏ ଗୋଟେ ଫୋନ୍ ଉଠେଇଥିଲା, ସେ ଉପରେ କହୁଛନ୍ତି ମୁଁ ଜାଣିନି ସିଏ କିଏ, ସିଏ ବୋଧେ ଏ ପାଖର କିଏ ସିକ୍ୟୁରିଟି ଫିକ୍ୟୁରିଟି କିଏ ଫୋନ୍ ଉଠେଇଥିବେ, ଏମିତି କହିଲେ। କ'ଣ କରିବା ମାମା, କଲ୍ ଆସିଲାନି।
ଚାଲୁନୁ ଯିବା ତୋର ମୋର ଟିକେ।
ଆସୁନ।
ଦେଖିବା କ'ଣ ହଉଛି।
ତମେ ଯାଅ ଆଗ ଅଟୋ ଡାକିକି ଆସ, ମୁଁ ଲୁଗା ଚେଞ୍ଜ କରୁଛି।
ବଦଳିତା ମୁଁ ଆସେ ଡାକିକି, ଆଉ କ'ଣ କରିବା ଆଉ
ହେଲାଣି ବି କଲ୍ ଆସୁନି ତାଙ୍କର।
ହଉ ଆଜି ଆ ଦେଖି ମୁଁ।
ମାନେ ତାଙ୍କର ହେଇଛି କି ନାହିଁ ଜାଣିନୁ, କିନ୍ତୁ ଗାଡ଼ି ତ ତାଙ୍କରି ଥୁଆ ହେଇଛି ନା। ଆଉ ଗାଡ଼ିଟା ଥୁଆ ହେଇଛି ଯଦି ମଣିଷ କୁଆଡ଼େ ଗଲେ?
ସେ ଯିଏ କହିଛି ସିଏ କହିବନି ଆଉ କିଏ?
ତା ଫୋନ୍ ତ ସୁଇଚ୍ ଅଫ୍ ଅଛି। ଯୋଉ ଲୋକଟା ନମ୍ବରରୁ କଲ୍ ଆସିଥିଲା, ଯୋଉ ଲୋକଟା ନମ୍ବରରୁ କଲ୍ ଆସିଥିଲା, ତା ମୋବାଇଲ ସୁଇଚ୍ ଅଫ୍ ଅଛି। କ'ଣ ହବ କହିଲ? ମୁଣ୍ଡ ଖରାପ। ତମକୁ କହିକି ତମେ ଯିବନି, କୁଆଡ଼େ ଯାଉଛ?
ହଁ, ମୁଁ ଦେଖୁଛି, ଆସ, ମୁଁ ଦେଖିକି ଆସେ ଅଟୋ ନହେଲେ ଯିଏ ଦେଖିବା ବାହାରିବ, ଆଉ କ'ଣ କରିବା?
ଯାଅ ଅଟୋ ଦେଖିବ, ଆମର ଆଉ କିଏ ଅଛି ଆମ ସହିତ ଆଉ ଯିବ?
A few moments later.
ହଁ, ସେ ବଇତ, ସେ ଆସିଲେ ଯିବା ଆଉ।
ଆସିବ ସେ କେତେବେଳକୁ? ଆମେ କ'ଣ ସେ ବୁଢ଼ୀ ଲୋକଟା ବି ଏମିତି କହିଲା, ସେଥିପାଇଁ ଏମିତି ହଉଛି କିଲୋ ମାମା। ମୋର ଗୋଟେ ଡାଉଟ୍, ଏତେ ତ ଘର ଅଛି, ସେ ସ୍ତ୍ରୀ ଲୋକଟା ଆମ ଘରୁ କାହିଁ ଆସିଲେ?
ମୁଁ କେମିତି ଜାଣିଲୁ ମା?
ଆସି ହଠାତ୍ ତମକୁ କହୁଛନ୍ତି ପାଣି ଦେ, ତାପରେ ଏମିତି କଥା କହିକି ଯାଉଛନ୍ତି। ମାମାଙ୍କ ପାଖକୁ ମୁଁ ବସି ଆକ୍ଚୁଆଲି ଏ କଥା ଯେତେବେଳେ ସେ ସ୍ତ୍ରୀ ଲୋକ କହିଗଲେ, କାଲିଠୁ ମୋତେ ଜମା ନିଦ ହଉନି। ମୋତେ ସେ କାହିଁକି ମୋତେ କହିଲେ ଠାକୁର ମୋର ଯାଇଯାଉଛି ବୋଲି ମୋ ସ୍ୱାମୀଙ୍କର କିଛି ନୁହଁ। ଏବେ କଲ୍ କରିଥିଲି, ସେ ଭାଇ ଭିତରକୁ ଯାଇଛନ୍ତି, ଆସନ୍ତୁ। ମୁଁ ତ ଅଟୋବାଲାକୁ ଫୋନ୍ କରିଥିଲି, ଆଉ ମୁଁ ବି ବୋଉଟା, ମୁଁ କୁଆଡ଼େ ଯିବି? ମାମା ପୁଣି ଯାଇଛନ୍ତି, ଆସନ୍ତୁ। ମୁଁ ଯଦି ଏକୁଟିଆ ଛାତ ଉପରେ ଆସି କାନ୍ଦିବି, ମୋ ମାମା ସେପଟେ କ'ଣ କରିବେ? ମୁଁ ତ ତାଙ୍କ ସ୍ତ୍ରୀ, ଆଉ ମାମା ତ ତାଙ୍କୁ ଜନ୍ମ କରିଛନ୍ତି। ମୁଁ ଫାଷ୍ଟ ମାମାଙ୍କ ପାଖରେ ରହିବି। ତମେ ପୁଣି ଏମିତି ହେଲେ ମୁଁ କ'ଣ କରିବି କହିଲ? ତମେ ଏମିତି କହୁଛ।
ଦେଲେ ମୋ ମୁଣ୍ଡ କାନ କ'ଣ ହେଇଯାଉଛି, ଟିକେ ପାଣି ପିଇବି ଦେ।
ତମେ ଏମିତି ହଉଛ, ମୁଁ କ'ଣ କରିବି? ମୋ ମୁଣ୍ଡ କାମ କରୁନି ହେଲା।
ହେଲା ମା।
ଆମର କିଏ ଅଛି କହିଲ ଆଗକୁ ପଛକୁ?
ଖାଲି ମୋ ମୁଣ୍ଡ କ'ଣ ହେଇଯାଉଛି ଲୋ ଝିଅ, ମୋ ଦେହ ହାତ କ'ଣ ହେଇଯାଉଛି, କ'ଣ କରିବି ଭଗବାନ। ମୁଣ୍ଡ କ'ଣ ହେଇଯାଉଛି, ମୋ ଗୋଡ଼ ହାତ କ'ଣ ହେଇଯାଉଛି ମା।
ଏମିତି ହଉଛ କାହିଁକି? ମତେ ଭଲ ଲାଗୁନି ମାମା।
କେହି ଫୋନ୍ ଉଠ
କ'ଣ କହିଛି ଆକ୍ଚୁଆଲି, କ'ଣ ନ କହିଛି ମୁଁ ଜାଣିନି। ଆଉ କିଏ ଖରାପ ହବନି ମୁଁ ଏମିତି ପଡ଼ିଛି ବୋଲି, ଦେହଟା ଆକ୍ଚୁଆଲି ଖରାପ ବୋଲି ବୁଝ। ଆକ୍ଚୁଆଲି ମୋ ଦେହ ପୁରା ସିରିୟସ୍, ମୁଁ କାହାକୁ କିଛି କହୁନି। ଅଶ୍ୱିନ କାହାକୁ କଲ୍ କରନା। ନାଇଁ ବେ, ନ ନ ଦରକାର ନାହିଁ।
ତମେ କାହା କଥା ଶୁଣନ୍ତ, ଆମେ ଫୋନ କର, ଆମେ ନେଇ
ନା ନା ନା, କୁଆଡ଼େ ନା।
ସେମିତି କ'ଣ ହଉଛି? ଚାଲୁନୁ, ତୁ ତ ତୋର ଯିବୁ, ତୁ ଏତେ
ଯିବିନି ପରା ମୁଁ କହିଲି।
କାହିଁକି ଯିବନି ତମେ?
ମୁଁ ଯିବିନି। ଆକ୍ଚୁଆଲି ମୋ ଦେହ ପୁରା ଖରାପ ହେଇଯାଇଛି ଏବେ, ଆଉ ମୁଁ କାହାକୁ କିଛି କହୁନି, କଷ୍ଟ ଲାଗିଲେ ବି।
ତମେ ଯୋଉ ଏମିତି କଥା ଗୁଡ଼ାକ ଅନ୍ୟମାନଙ୍କୁ ଫୋନ କରିକି କହୁଛ, ଭଲ ଲାଗୁ ତମକୁ? ମିଛରେ କହୁଥିଲ, ସତରେ ଏଇନା କେମିତି ହେଲା ଦେଖୁଛ କି?
ଚାଲ ଚାଇଲା କବାଟ ଦେଦେ, କବାଟ ଦେଦେ।
ମୁଁ ଯିବିନି କୁଆଡ଼େ।
ଚାଲୁନ ତାର।
ମୁଁ ଯିବିନି, ମତେ ଭଲ ଲାଗୁନି କୁଆଡ଼େ। ଅସ୍ମିତା ଡାକ ନା, ମୁଁ ଯିବି, ଯିବିନି, ଯାହା ବି ହଉଛି ମୋର।
କାହିଁକି ଯେ ତମେ ଏମିତି ହଉଛ? ତମେ ଚାଲୁନ।
ଯିବିନି ମୁଁ କୁଆଡ଼େ।
କାହିଁକି?
ମୁଁ ଯିବିନି।
ଆକ୍ଟିଂ କେମିତି ହେଲା କହିଲ? ଏମିତି ମଜା ମତେ କେବେ କରିବନି ହେଲା।
ହଁ, ମଜା। ଯା।
କାନ୍ଦୁନି, ଦିଅ ଫୋନ୍ ଦିଅ ମତେ।
ଆକ୍ଚୁଆଲି ଗୋଟେ କଥା କହୁଛି, ମୋର କିଛି ବି ହେଇନି, ମତେ କେମିତି ବାଧ୍ୟ କରୁଛନ୍ତି ହସ୍ପିଟାଲ ଯାଅ ବୋଲି। ମୋର କିଛି ହେଇନି ହେଲା, ତ କେତେ ଜଣ ଲାଗିଛି ଆ ଦେହରେ। ଆରେ, ମୋ ଦେହଟା ଭଲ ଲାଗୁନି ବୋଲି ମୁଁ କାନ୍ଦୁଛି, ଆଉ କ'ଣ?
ସେ କାନ ଦେଖିଲେ ତମ ଆଖିରେ ଲୁହ ରହିବ।
କିଛି ହେଇନି ମୋର, କିଛି ହେଇନି, କିଛି ବି ହେଇନି ମୋର। ଆଉ ମୁଁ କାନ୍ଦୁନି, କିଛି ବି କରୁନି ହେଲା। ମୁଁ ଯିବିନି କୁଆଡ଼େ କହିଲି ବା, ମୁଁ ଯିବି ବି ନାହିଁ। ନାଇଁ ଅସ୍ମିତ, ତୁ ମୋ ବଡ଼ ହେଇକି ମୋ ଗୋଡ଼ କନ୍ଦୁଥିବେ। ବ୍ଲକରେ ତୁ ବେଜି ଦବୁ, ମୁଁ ବେଜି ଦେବିନି। କିଛି ବି ଆକ୍ଚୁଆଲି ସତ କଥା ହେଲା, ମୋ ଦେହଟା ଟିକେ ଭଲ ନଥିଲା, ମୁଁ କାହାକୁ କିଛି କହୁନଥିଲି ଘରେ ହେଲା। ଆଜି ଠିକ୍ ଅଛି, ତଥାପି ମୋ ପଛରେ ସବୁ ଲାଗିଛନ୍ତି। ମୁଁ ଆଉ କିଛି କାହାକୁ କିଛି କହିବିନି। ମୁଁ ଯିବିନି ଅସ୍ମିନ, ଯିବିନି, ରହୁନୁ। ନା ନା ନା, ବାପା ଡାକନା, ବାପା ଡାକନା, ରହ। ମତେ ଗୋଟେ କଥା ଖରାପ ଲାଗୁଛି ସବୁବେଳେ ହେଲା, ମାନେ ଯେତେ କରିକି ବି ସମସ୍ତେ ନିନ୍ଦୁଛନ୍ତି। ଫାଷ୍ଟ କଥା, ପାସ୍ କରିକି ଏମାନେ 2 ଜଣ, ଆଉ କେହି ବି ନୁହେଁ। ଏମାନଙ୍କ ପାଇଁ ଯେତିକି ସାକ୍ରିଫାଇସ୍ କରୁଛି, କେହି ବି କରିନଥିବେ ଏପର୍ଯ୍ୟନ୍ତ ବି ହେଲା। ରହ, ନା ନା, ସତ କଥା ମୁଁ କହୁଛି, ସତ କଥା ହେଲା, ରହୁନୁ। ମୁଁ ଯେତିକି ସାକ୍ରିଫାଇସ୍, ନା ନା, ଆସିଲେ କହିବି କଣ, ମୁଁ କୁଆ ଯିବିନି। ମୁଁ ଯେତିକି ସାକ୍ରିଫାଇସ୍ କରୁଛି ଏମାନଙ୍କ ପାଇଁ, ଏମାନେ ଖୁସି ପାଇବା ପାଇଁ ମୁଁ ଯେତିକି କଷ୍ଟ କରୁଛି, କେହି ବି କରିନଥିବେ। ତାପରେ ଏମାନେ ମୋତେ ନିନ୍ଦୁଛନ୍ତି, ଆଉ ମୁଁ କାହାକୁ କିଛି କହିବାକୁ ଚାହୁଁନି। ମୋତେ କଷ୍ଟ ହବ ପଛେ, ମୁଁ କାହାକୁ ପାଗଳ କ'ଣ? ପାଗଳ କିଛି ନାହିଁ। ନାଇଁ, ତାର ଛିଡ଼ି ଯାଇଛି, ତାର ଛିଡ଼ି ଯାଇଛି। କୁଆଡ଼େ ମୁଁ ଯିବିନି, ମନା କଲି ନା, କୁଆଡ଼େ ଯିବିନି ମୁଁ। ଏଇ ଟାଇମ୍ରେ ମୁଁ କୁଆଡ଼େ ବି ଯିବିନି।
ଏମିତି ମଜାମସ୍ତି କରୁଥିଲେ। ଆକ୍ଚୁଆଲି ତାଙ୍କ 3 ଦିନ ହେଲାଣି କାନ ବିନ୍ଧୁଛି, କିନ୍ତୁ ସେ ଆମକୁ କହିନଥିଲେ। ଝଗଡ଼ା ହେଇଛି ତାଙ୍କର ମୋର ବୋଲି। ତାପରେ ମୋତେ ଲିଟନା ମ୍ୟାମକୁ ମାନେ ଅନ୍ୟ ନମ୍ବରରୁ କଲ୍ କରିକି କହୁଛନ୍ତି ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ସମ୍ ହସ୍ପିଟାଲ ଆସିଛି, ଏମିତି ସେମିତି କହୁଛନ୍ତି। ମାମା ପୁରା ଟେନସନ୍ ହେଇକି ମାମା ପୁରା ତଳେ ପଡ଼ିଯାଇଛନ୍ତି। ମୁଁ ପୁରା ଟେନସନ୍ ହେଇକି ମୁଁ ପୁରା ଏତେ ଇଏ ସମସ୍ତେ ଆସ ଆଇଲା, ସେ ତାଙ୍କ କାନରୁ ଏତେ ଜୋରେ ବ୍ଲଡ଼ ବାହାରୁଛି ତ ମୁଁ ପୁରା ଡରିଗଲି। ମୁଁ ସତରେ କିଛି ହେଇଗଲା କି? ଆଉ ଡାକୁଛୁ ଚାଲ ଯିବା ହସ୍ପିଟାଲ, ହେଲେ ବି ସେ ଶୁଣୁନାହାନ୍ତି। ବୁଝେଇ ପାରୁନି, କେମିତି ବୁଝେଇବି ତାଙ୍କୁ ମୁଁ? ଆଉ କ'ଣ କହିବି? ଆପଣମାନେ ତ ଦେଖୁଥିବେ ଆମ ଘରର ସିଚୁଏସନ୍ କ'ଣ ଅଛି ଏବେ। ଆଉ ମୁଁ ଆଉ କିଛି କହିପାରିବିନି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯାଉଛି ତାଙ୍କୁ ଏବେ ବୁଝେଇକି ହସ୍ପିଟାଲ ନେଇକି ଯିବୁ। ଯଦି ପାରିବ ମୁଁ ବ୍ଲଗ୍ କରିବି, ଯଦି ପାରିବିନି ତ ନ କରିପାରିବି। ତ ରହିଲି, ଟାଟା।